ଭୋଟ ଗଣତି ନେଇ ସିଇଓ ପ୍ରେସମିଟ୍ କରିସାରିଛନ୍ତି। ସୁରୁଖୁରୁରେ ଚାଲିଛି ଭୋଟ ଗଣତି, ସେ ସୂଚନା ଦେଇସାରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀଙ୍କୁ ମିଳିଛି 60% ଭୋଟ, ଯେଉଁ ସୂଚନା ସାମ୍ନାକୁ ଆସିଛି। ବିଜେପି ପ୍ରାର୍ଥୀଙ୍କୁ ମିଳିଛି 34% ଭୋଟ, ଯେଉଁ ସୂଚନା ସାମ୍ନାକୁ ଆସିଛି। କଂଗ୍ରେସ ପ୍ରାର୍ଥୀଙ୍କୁ 1.8% ଭୋଟ ମିଳିଥିବା ସୂଚନା ସାମ୍ନାକୁ ଆସିଛି। ଷଷ୍ଠ ରାଉଣ୍ଡ ସୁଦ୍ଧା ଆପଣ ଟିଭି ସ୍କ୍ରିନରେ ତଥ୍ୟ ମଧ୍ୟ ଦେଖିପାରୁଛନ୍ତି। ଭୋଟ ଗଣତି କ୍ଷିପ୍ର ଥିବାରୁ ଅପରାହ୍ନ ସୁଦ୍ଧା ସରିପାରେ ଗଣତି ବୋଲି କୁହାଯାଉଛି। ପ୍ରେସମିଟ୍ରେ ସୂଚନା ଦେଲେ ସିଇଓ ନିକୁଞ୍ଜ ଧଳ। ଏ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆମ ସହିତ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଯୋଡ଼ି ହୋଇଯାଇଛନ୍ତି ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଅଧିକା ଆମ ସହିତ ଆଲୋଚନା କରିବେ। କିନ୍ତୁ ତା ପୂର୍ବରୁ କ'ଣ କହିଛନ୍ତି ନିର୍ବାଚନ କମିଶନର, ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ବିଜେଡି କ୍ୟାଣ୍ଡିଡେଟ୍ ସିଏ ପ୍ରାୟ 60% ଭୋଟ ପାଉଛନ୍ତି ଏବଂ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ସିଏ ପ୍ରାୟ 34% ଭୋଟ ପାଉଛନ୍ତି ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କ୍ୟାଣ୍ଡିଡେଟ୍ ପ୍ରାୟ 1.8% ଭୋଟ ପାଉଛନ୍ତି। ଅନ୍ୟାନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ପ୍ରାୟ 2% ଭୋଟ ପାଉଛନ୍ତି ଏବଂ ନୋଟା, ନନ୍ ଅଫ୍ the above, ସେ ପ୍ରାୟ 1% ଭୋଟ ପାଉଛନ୍ତି। ଆମର କାଉଣ୍ଟିଂ ସ୍ପିଡ୍ ଭଲ ଅଛି ଏବଂ ସବୁ ସ୍ମୁଥଲି ଚାଲିଛି। ସେଥିପାଇଁ ଆମେ ଆଶା କରିବା ଯେ ଆଜି counting immediately after lunch time should be over. So BJD candidate ପାଇଛନ୍ତି after sixth round 35609, 35609। BJP candidate ପାଇଛନ୍ତି 19858 ଏବଂ INC candidate 1939। ଏବଂ ଆମର ଇସିଆଇର ଯେଉଁ ରେଜଲ୍ଟ ସାଇଟ୍ରେ ବି ସେଟା ଆକ୍ଚୁଆଲି କ'ଣ କି ଏଟା ରେଜଲ୍ଟ ପରେ ଯେତେବେଳେ ଏନକୋର ବୋଲି ଗୋଟେ ସିଷ୍ଟମରେ ଏଣ୍ଟ୍ରି ହୁଏ ଆଉ ସେ ଏଣ୍ଟ୍ରି ପୁଣି ଭ୍ୟାଲିଡେଟ୍ ହେଲା ପରେ ସେ ରେଜଲ୍ଟଟା ଆପଣ ପବ୍ଲିକ୍ ଡୋମେନରେ ଦେଖିପାରିବେ। ତେଣୁ there is a time lag, but then everything will be available in the, ମୁଁ ଯେଉଁ କହିଥିଲି, results.eci.gov.inରେ ସବୁ କ୍ୟାଣ୍ଡିଡେଟ୍ ୱାଇଜ୍ ଭୋଟ୍ ପରସେଣ୍ଟେଜ୍ ସବୁ ପଳାଇ ଆସିବ।